ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 12ଟି ପ୍ରକଳ୍ପର କଲେ ଶିଳାନ୍ୟାସ। ପ୍ରଥମେ ଜିଲ୍ଲାର ରମ୍ଭା ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସେଠାରେ ଉତ୍କଳ ସଂଗ୍ରାମୀ ସ୍ମାରକୀ ପୀଠର ଉଦ୍ଘାଟନ କରିଥିଲେ। ଏହାପରେ ଛତ୍ରପୁର ସ୍ଥିତ ଅନସ୍ଲୋ ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚି 12ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରେ ଟାଟା ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟରେ ପାଞ୍ଚଟି ନୂତନ ଶିଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଏହି ପାଞ୍ଚଟି ଶିଳ୍ପ ପ୍ରାୟ 28,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ସହ ପ୍ରାୟ 15,000ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଛତ୍ରପୁର ପରେ ଟାଟା ଏକ୍ସାଇଡ୍ ପ୍ଲାଣ୍ଟକୁ ଯାଇ ସେଠାରେ ପ୍ଲାଣ୍ଟ ପରିଦର୍ଶନ କରିବା ସହ ଦୀପକ ଫର୍ଟିଲାଇଜର ପ୍ଲାଣ୍ଟକୁ ମଧ୍ୟ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଶେଷରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମା ତାରା ଦେବୀଙ୍କ ଯାତ୍ରାରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ଭୁବନେଶ୍ୱରରେ ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଏବଂ ନୂଆ ସରକାର ଆସିବାର ବର୍ଷେ ପୂରିବା ପାଇଁ ଆଉ 7 ଦିନ ବାକି ଅଛି। ସେହି ଅବସରରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଜନସାଧାରଣଙ୍କୁ ଯେ ଆମ ସରକାର ଆସିଲେ ଶିଳ୍ପ ହେବ, କୃଷିର ବିକାଶ ହେବ, ଶିକ୍ଷାର ମୂଳ ଢାଞ୍ଚା ପରିବର୍ତ୍ତନ ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ଚିକିତ୍ସା ଉପଲବ୍ଧ କରାଇବୁ। ଆଜି ଶିଳ୍ପକୁ ଗଞ୍ଜାମ ଜିଲ୍ଲାରେ ଏକ ପ୍ରାଧାନ୍ୟ ଦିଆଯାଇଛି ଆଉ ଏହାର ଭିତ୍ତିଭୂମି ସହିତ ବନ୍ଦର ଏବଂ ମ୍ୟାନ୍ ପାୱାର, ଆଜି ଗଞ୍ଜାମ ଜିଲ୍ଲାର ମ୍ୟାନ୍ ପାୱାର ଭାରତ ବର୍ଷରେ ଆଜି ଚାରିପଟେ ଏଠିକାର ଲୋକମାନେ ଯାଇକି କାମ କରୁଛନ୍ତି, ସେମାନେ ବହୁତ ବଡ଼ ସ୍କିଲ୍ ନେଇକରି। ଆଉ ସେ ଦୃଷ୍ଟିକୋଣରୁ ଆଜିର ଦିନ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ହେବ।
ଓଡ଼ିଶାରେ ଶିଳ୍ପାୟନର ଏକ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ଆଉ ଗଞ୍ଜାମ ହେବ ଏହି ଶିଳ୍ପାୟନର ମୂଳଦୁଆ। ଶିଳ୍ପାୟନ ବଢ଼ିବା ସହ ବଢ଼ିବ ବାଣିଜ୍ୟ ଆଉ ଏହାର ରାଜଧାନୀ ହେବ ଗଞ୍ଜାମ। ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ଜିଲ୍ଲାର ରମ୍ଭା ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସେଠାକାର ଉତ୍କଳ ସଂଗ୍ରାମୀ ସ୍ମାରକୀ ପୀଠର ଉଦ୍ଘାଟନ କରିଥିଲେ। ଉତ୍କଳ ପ୍ରଦେଶ ଗଠନରେ ଯୋଗ ଦେଇଥିବା 60 ବରପୁତ୍ରଙ୍କ ମଧ୍ୟରୁ 41ଟି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରୁ ଛତ୍ରପୁର ଅନସ୍ଲୋ ହାଇସ୍କୁଲ ଖେଳପଡ଼ିଆରେ ପହଞ୍ଚି 12ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି 12ଟି ଶିଳାନ୍ୟାସରେ 28,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ଯେଉଁଥିରେ ପ୍ରାୟ 15,000ରୁ ଅଧିକ ଲୋକେ ନିଯୁକ୍ତି ପାଇପାରିବେ। ପ୍ରକଳ୍ପର ଶିଳାନ୍ୟାସ କରିବା ପରେ ନିଜର ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ। ନୂତନ ବିଜେପି ସରକାର ଆସିବାର ଏକ ବର୍ଷ ନ ପୂରୁଣୁ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପୂରଣ କରି ଆସୁଛନ୍ତି। ବିଶେଷ କରି ଶିଳ୍ପାୟନର ଅଭିବୃଦ୍ଧି ହୋଇଚାଲିଛି ଓଡ଼ିଶାରେ। ଶିଳ୍ପାୟନ ବଢ଼ିବା ଦ୍ୱାରା ବାଣିଜ୍ୟ ବଢ଼ିବ, ଯାହାଫଳରେ ରାଜ୍ୟର ଆର୍ଥିକ ସ୍ଥିତି ମଧ୍ୟ ଆହୁରି ସୁଦୃଢ଼ ହେବ। ନୂତନ ସରକାର ମାତ୍ର 5 ମାସ ମଧ୍ୟରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସହ 90,000 ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିଥିବା 12ଟି ପ୍ରକଳ୍ପ ମଧ୍ୟରୁ ପାଞ୍ଚଟି ପ୍ରକଳ୍ପ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଟାଟା ଏକ୍ସାଇଡ୍ ପ୍ଲାଣ୍ଟ ମଧ୍ୟରେ ହେବାକୁ ଯାଉଛି। ଆସନ୍ତା 5ରୁ 7 ବର୍ଷ ମଧ୍ୟରେ ଏହି ପାଞ୍ଚଟି ପ୍ରକଳ୍ପ ଶେଷ ହୋଇଯିବ। ଏହି ପାଞ୍ଚଟି ପ୍ରକଳ୍ପ ମଧ୍ୟରେ ଏଚ୍ଏଚ୍ପି ପ୍ରାଇଭେଟ ଲିମିଟେଡ୍ 80 ଏକର ଜମିରେ ଓ ଓକିଅର ଏନର୍ଜି ଗୋପାଳପୁର ୱାନ୍ ପ୍ରାଇଭେଟ ଲିମିଟେଡ୍ 50 ଏକର ଜମିରେ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ତଥା ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍, ସ୍ୱାତିକ ସୋଲାର ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ 84 acre ଜମିରେ ଓ world green energy private limited 50 acre ଜମିରେ ଏକ ସୌର ସେଲ୍ ଏବଂ ମଡ୍ୟୁଲ୍ ଉତ୍ପାଦନ ୟୁନିଟ୍ ଏବଂ ସୁପର ଫାର୍ମ ଲିମିଟେଡ୍ 60 ଏକର ଜମିରେ ଏକ ସ୍ପେଶାଲିଟି କେମିକାଲ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବାକୁ ଯାଉଛି। ଏହି ପାଞ୍ଚଟି ଶିଳ୍ପ ମୁଖ୍ୟମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ନିଜର ଶିଳ୍ପ ଓ ଏହାର କାମ ସମ୍ପର୍କରେ କଥା ହୋଇଥିଲେ। ସମସ୍ତ ଶିଳ୍ପଗୁଡ଼ିକ କୌଣସି ପ୍ରଦୂଷଣ ହେବ ନାହିଁ। ସମସ୍ତ ପ୍ରକାରର ଅତ୍ୟାଧୁନିକ ଉପାୟରେ ଶିଳ୍ପ ପରିଚାଳିତ ହେବ, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଏହି ଶିଳ୍ପ ଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ଟାଟା ଏକ୍ସାଇଡ୍ ପ୍ଲାଣ୍ଟ ପରିସରରେ ନିଜର ଶିଳ୍ପ ପ୍ରତିଷ୍ଠା କରିବାକୁ ନେଇ ବେଶ୍ ଉତ୍ସାହିତ ଥିବାବେଳେ ଠିକ୍ ସମୟରେ ଶିଳ୍ପକୁ ଶେଷ କରି ଲୋକଙ୍କୁ ରୋଜଗାର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଭିନ୍ନ ଶିଳ୍ପରୁ ଆସିଥିବା ମୁଖ୍ୟମାନେ।
ମୁଖ୍ୟମନ୍ତ୍ରୀଙ୍କ ସହ ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଜିଲ୍ଲାର ଦୁଇ ସାଂସଦ ଓ ବହୁ ବିଧାୟକମାନେ ଯୋଗଦାନ କରିଥିଲେ।
प्लान है इधर टाटा स्पेशल इकोनॉमिक जोन में। तो ये जो प्रोजेक्ट है, ये 200,000 टन ग्रीन अमोनिया प्रोडक्शन का प्रोजेक्ट है और 3-3.5 साल लगेगा इस प्रोजेक्ट को खड़ा करने में। तो आज ग्राउंड ब्रेकिंग हुआ है इधर। ये जो बनेगा इधर ग्रीन अमोनिया, ये खाद के लिए यूज़ होता है, फर्टिलाइजर के लिए यूज़ होता है और आजकल जापान, कोरिया में भी डिमांड है। अपना कोयले का प्लांट चलाने के लिए या अपना इंडस्ट्री, स्टील वगैरह में इसका यूज़ है। इसका मेन क्या एडवांटेज है, ये अपना फॉसिल फ्यूल से नहीं बनता है, ये अपना नेचुरल रिसोर्सेज से बनता है। तो अपना जो कार्बन डाइऑक्साइड जो एमिशंस जो है, वो बिल्कुल इसमें ज़ीरो है।
आपका प्रोजेक्ट कॉस्ट कितना है सर?
तो हम बताएंगे। अब सबसे पहले मुझे ये बताना है कि ये जो उड़ीसा में जो हम प्लांट लगा रहे हैं, अभी have to मतलब बहुत ही थैंकफुल है हम लोग उड़ीसा गवर्नमेंट और उड़ीसा के जो स्टेट इंडस्ट्रियल पॉलिसी है। उड़ीसा ने बहुत मतलब रेड कारपेट हम लोगों को रोल आउट किया है, हमको सिर्फ नहीं, कई और इंडस्ट्रीज को, और इतने अच्छे पॉलिसी है, बहुत ही वेलकमिंग है कंपेयर टू बाकी स्टेट्स इंडिया में। तो we are very happy with Odisha.
कितना लोगों को नौकरी मिलेगा?
इसमें हमारे प्रोजेक्ट से कंस्ट्रक्शन टाइम पे 2000 और 2500 के बीच में 3 साल का कंस्ट्रक्शन मिलेगा और ऑपरेशन टाइम में प्रोजेक्ट स्पेसिफिकली 400 लोग और फिर उसके मतलब जो इर्द गिर्द में जो एंसिलरी जॉब्स बहुत सारे मिलेंगे, क्योंकि इस प्लांट का जो मेंटेनेंस है, इसके जो स्पेयर पार्ट्स है, इसके पूरे एंसिलरी यूनिट्स जब बनेंगे। हमारे ही नहीं, इधर तीन चार प्रोजेक्ट इस तरीके के आने वाले हैं। तो जिस तरह से ऑटो का जो हब बनता है, जब ऑटो का हब बनता है, इतने सारे उसके 3 और 3.5 साल लगेगा इसको खत्म करने में।
28 में होगा?
28 एंड में होगा, 28 एंड या 29 बिगिनिंग, 28 एंड मान के चलिए अभी के लिए ये प्लांट। ठीक है,
हो चुका है ऑलरेडी और ये लगभग 3 साल से 3.5 साल के बीच भीतर कमीशन हो जाएगा। टोटल एम्प्लॉयमेंट भी जो हम जनरेट करेंगे, वो 1000 से ज़्यादा लोग हमारे प्लांट में एट अ टाइम पहले एम्प्लॉय होंगे और ये पूरा एक्सपोर्ट ओरिएंटेड प्रोजेक्ट है। ये मोदी साहब के जो नेतृत्व में उनकी जो ग्रीन एनर्जी मिशन है, उसके तहत ये प्रोजेक्ट लगाया जा रहा है और इसमें ज़्यादातर जो प्रोड्यूस है, वो एक्सपोर्ट होगा। एक्सपोर्ट यूरोप और जापान वगैरह में होगा। गोपालपुर और उड़ीसा को ये प्रोजेक्ट बहुत ऊपर लेकर आएगा और हमारे संग दूसरे भी डेवलपर्स हैं जो ये प्रोजेक्ट लगा रहे हैं। धन्यवाद।
प्रोजेक्ट का कॉस्ट कितना है या एम्प्लॉयमेंट कितना?
तो प्रोजेक्ट फेजेस में लगाया जा रहा है। टोटल प्रोजेक्ट कॉस्ट की कीमत लगभग 8,000 करोड़ के ऊपर बैठेगा और जो ये प्रोजेक्ट है, ये इसमें रिन्यूएबल पावर भी लगेगा काफ़ी। तो रिन्यूएबल पावर हम ग्रिड।